ଭାରତୀୟ ମହାକାଶ ଉଦ୍ୟୋଗର ବିଶାଳ ଲମ୍ଫ। ଅହମ୍ମଦାବାଦର କମ୍ପାନୀ ଅଜିଷ୍ଟା ସ୍ପେସ୍ ନିଜର 80 କିଲୋର ସାଟେଲାଇଟ୍ ଏଏଫ୍ଆର୍ରୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଚିତ୍ର ଉତ୍ତୋଳନ କରିଛି। ପ୍ରଥମ ଥର କୌଣସି ଘରୋଇ କମ୍ପାନୀ ମହାକାଶରୁ ଅନ୍ୟ ମହାକାଶ ଯାନକୁ ଟ୍ରାକ୍ କରି ତାର ଛବିକୁ କ୍ୟାମେରାରେ କଏଦ କରିଛି। ଏହାକୁ ଇନ୍ ଅର୍ବିଟ୍ ସ୍ନୁପିଂ ବା ସ୍ପେସ୍ ୱାଚ୍ କୁହାଯାଏ। ଏହି ଟେକ୍ନୋଲୋଜି ଜରିଆରେ ଭବିଷ୍ୟତରେ ଶତ୍ରୁ ଦେଶ ବା ଶତ୍ରୁ ସାଟେଲାଇଟ୍ କିମ୍ବା ମିସାଇଲ୍ ଉପରେ ନଜର ରଖାଯାଇପାରିବ। ଭାରତର ମହାକାଶ ସମ୍ପତ୍ତିର ସୁରକ୍ଷା ପାଇଁ ଏହା ଏକ ବଡ଼ ପ୍ରୟାସ ଅଟେ। କକ୍ଷରେ ଏବେ 50,000 କୋଟିରୁ ଅଧିକ ଟଙ୍କାର 50ରୁ ଅଧିକ ସାଟେଲାଇଟ୍ ରହିଛି। ଅଜିଷ୍ଟା ସ୍ପେସ୍ ଚଳିତ ମାସ 3 ତାରିଖ ଏକ ଜଟିଳ ପ୍ରୟୋଗ କରିଥିଲା। ଏହାର ଏଏଫ୍ଆର୍ ସାଟେଲାଇଟ୍ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଟ୍ରାକ୍ କଲା ଓ ଏହାର ଚିତ୍ର ଉତ୍ତୋଳନ କଲା। ସ୍ପେସ୍ ଷ୍ଟେସନ ପୃଥିବୀରୁ ପ୍ରାୟ 400 କିଲୋମିଟର ଉପରେ କକ୍ଷରେ ଘୁରୁଛି। ଏଏଫ୍ଆର୍ ଦୁଇଥରରେ ଆଇଏସ୍କୁ ଟ୍ରାକ୍ କଲା ଏବଂ 15 ଭିନ୍ନ ଭିନ୍ନ ଚିତ୍ର ନେଇଛି। ଏହି ଚିତ୍ର 250ରୁ 300 କିଲୋମିଟର ଦୂରରୁ ନେଇଥିଲା, ଯାହା ପୁଣି ସୂର୍ଯ୍ୟର ବିପରୀତ ଦିଗରେ। କମ୍ପାନୀ ଏକ୍ସ ପୋଷ୍ଟରେ ଲେଖିଛି, "ଆମେ ଆଇଏସ୍ଏସ୍କୁ ଟ୍ରାକ୍ କରି ଏହାର 2.2 ମିଟର ଯୁକ୍ତ ଚିତ୍ର ନେଇଛୁ। ଦୁଇଟି ଯାକ ପ୍ରୟାସ 100% ସଫଳ ହୋଇଛି। ଏହା ଏଏଫ୍ଆର୍ର ଟ୍ରାକିଂ ଆଲଗୋରିଦମ ଏବଂ ଇମେଜିଂ ସଠିକତାର ପ୍ରମାଣ ଅଟେ।" 2023 ଜୁନ୍ 13ରେ ଏଏଫ୍ଆର୍ ସାଟେଲାଇଟ୍କୁ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ରେ ଲଞ୍ଚ କରାଯାଇଥିଲା। 2.5 ବର୍ଷରୁ ଅଧିକ ସମୟରୁ ଏହା କକ୍ଷରେ ରହି ପୃଥିବୀ ଉପରେ ନଜର ରଖିଛି। ଏହା ଏକ ପୃଥିବୀ ଅବଲୋକନକାରୀ ସାଟେଲାଇଟ୍ ଅଟେ, କିନ୍ତୁ ଏବେ ଏଥିରେ ସ୍ପେସ୍ ୱାଚ୍ କ୍ଷମତା ଯୋଡ଼ାଯାଇଛି। ପୂର୍ବରୁ ଏହି କ୍ଷମତା କେବଳ ଆମେରିକା, ରୁଷ ବା ଚୀନ ଭଳି ମହାଶକ୍ତିଙ୍କ ପାଖରେ ଥିଲା। ଅଜିଷ୍ଟା ଅନୁଯାୟୀ ଏଏଫ୍ଆର୍ ଭାରତର ଏକମାତ୍ର ସାଟେଲାଇଟ୍, ଯାହା ଏହି କାମ କରିବାରେ ସକ୍ଷମ ହୋଇଛି। ଅଜିଷ୍ଟା ଏସିଆର ପ୍ରଥମ ଘରୋଇ ସାଟେଲାଇଟ୍ ଫ୍ୟାକ୍ଟ୍ରି। କମ୍ପାନୀ ପ୍ରତିବର୍ଷ 50 ସାଟେଲାଇଟ୍ ପ୍ରସ୍ତୁତ କରିପାରେ। କମ୍ପାନୀର କର୍ମଚାରୀମାନେ ଇସ୍ରୋର 12ରୁ ଅଧିକ ମିଶନରେ ସାମିଲ ହୋଇଛନ୍ତି। ଇନ୍ ଅର୍ବିଟ୍ ସ୍ନୁପିଂର ଅର୍ଥ ମହାକାଶରୁ ଅନ୍ୟ ସାଟେଲାଇଟ୍ ବା ବସ୍ତୁକୁ ଟ୍ରାକ୍ କରିବା ଓ ତାର ଫଟୋ ନେବା। ତେବେ ଏଏଫ୍ଆର୍ ଆଇଏସ୍ଏସ୍କୁ ଟ୍ରାକ୍ କରିବା ପାଇଁ ନିଜର ସେନ୍ସର ପ୍ରୟୋଗ କରିଥିଲା, ଯାହାକି ସାଟେଲାଇଟ୍କୁ ସଠିକ୍ ଦିଗକୁ ବୁଲାଇ ଚିତ୍ର ଉତ୍ତୋଳନ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।